ମୋର ନାମ ରୁଦ୍ର। ମୁଁ ଆଜି ଆମେରିକାର ଗୋଟେ କମ୍ପାନୀରେ ଚାକିରି କରେ। ମୋଟା ଅଙ୍କର ଦରମା ପାଏ। ଆଜି ଦେଖିଲି ଆମେରିକାରେ ରଥ ଟଣା ହେଉଛି। ରଥ ଉପରେ ଚତୁର୍ଦ୍ଧାମୂର୍ତ୍ତି ଖିଲି ଖିଲି ହସୁଛନ୍ତି। ଆଉ ମୋତେ ଯେମିତି ଜଗା କହୁଛି, ଆରେ ତୋର କିଛି ମନେ ପଡ଼ୁନି ଆମକୁ ରଥ ଉପରେ ଦେଖି? ମୋର ମନେ ପଡ଼ିଗଲା ମୋ ବୋଉ କଥା। ଆଜିକୁ 5 ବର୍ଷ ହେଲା ମୁଁ ଆମ ଗାଁ ଛାଡ଼ି ଏଇ ଆମେରିକା ଆସିଛି। ଏଇଠାରେ ବାହାସାହା ହୋଇ ରହିଲିଣି। ଏଇ 5 ବର୍ଷ ଭିତରେ କେବେ ତ ଘରକୁ ଯାଇନାହିଁ। ବାପା ବୋଉ କ'ଣ କରୁଥିବେ, କେମିତି ଥିବେ ସେମାନେ, ଏଇ କଥା ଭାବି ଭାବି ଘରକୁ ଫେରିଲି। ମୋତେ ରାତିରେ ଜମା ନିଦ ହେଲା ନାହିଁ। ସକାଳୁ ଯାଇ ବିମାନ ବନ୍ଦରରେ ସ୍ତ୍ରୀ ପିଲାଛୁଆଙ୍କୁ ଧରି ପହଞ୍ଚିଲି। ସେଠାରୁ ସିଧା ସିଧା ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଲି। ଭୁବନେଶ୍ୱରରୁ ଆମ ଗାଁ ପ୍ରାୟ 200 କିଲୋମିଟର। ଗାଡ଼ିରେ ବସିଥାଏ, ମନ ମୋର ଖାଲି ଅସ୍ତବ୍ୟସ୍ତ ଲାଗୁଥାଏ। ବୋଉର ମୁହଁଟା ଯେମିତି ମୋ ଆଖି ଆଗରେ ନାଚି ଯାଉଥାଏ। ତାର ସେଇ ଶୁଖିଲା ହସ ଟିକକ ମୋ ଆଖି ଆଗରେ ନାଚି ଯାଉଥାଏ। ମନେ ପଡ଼ି ଯାଉଥାଏ ମୋର ସେଇ ପିଲାବେଳର କଥା। ବାପା ମୋ ଉପରେ ରାଗିଲେ ବୋଉ କେମିତି ମୋତେ ବାପାଙ୍କ ଠାରୁ ବଞ୍ଚାଉଥିଲା। ବୋଉ ମୋର ଭାରି କାଳିଆ ବିଶ୍ୱାସୀ। କାଳିଆକୁ ସେ ତାର ପୁଅ ବୋଲି ଭାବେ। ସବୁଦିନ ସେ ସକାଳୁ ଆମ ଗାଁରେ ଥିବା ଜଗନ୍ନାଥ ମନ୍ଦିରକୁ ଯାଏ। ନ ଖାଇ ନ ପିଇ ଘଣ୍ଟେ ଖଣ୍ଡେ କାଳିଆର ଆଖିକୁ ଅନାଇ ଲୁହ ଝରାଇ ଗୁଣୁ ଗୁଣୁ ହୋଇ କହେ। ତାପରେ ଘରକୁ ଆସେ। ମୋର ବି କାଳିଆ ଉପରେ ଭାରି ଈର୍ଷା ହୁଏ। ବୋଉ କହେ, ସିଏ ମୋର ବଡ଼ ପୁଅ, ଆଉ ତୁ ସାନ ପୁଅ। ଘରେ ଆଣ୍ଠୁଆ ଗୋପାଳ ମୂର୍ତ୍ତି ରଖିଥାଏ। ତାକୁ ଗାଧୋଇ ଦେବା, ଲୁଗା ପିନ୍ଧାଇ ଦେବା, ଖୁଆଇ ଦେବା, ରାତିରେ ଶୁଆଇ ଦେବା ପର୍ଯ୍ୟନ୍ତ ସବୁ କାମ କରେ। ମୁଁ କୁହେ, ଏଇ କାଠ ପିତ୍ତଳ ମୂର୍ତ୍ତି ଗୁଡ଼ିକ ତୋ ପୁଅ, ମୁଁ ତୋର କେହି ନୁହେଁ। ବୋଉ ମୋତେ କୋଳକୁ ଟାଣି ଗେଲ କରେ। ମୋର ବାପାଙ୍କୁ ପ୍ରବଳ ଡର। ତାଙ୍କ ନାଲି ଆଖି ଦେଖି ମୁଁ ବାପାଙ୍କୁ କିଛି କୁହେ ନାହିଁ। ସବୁ କଥା ମୁଁ ମୋ ବୋଉ ଆଗରେ କୁହେ। ମୋ ବୋଉ ବର୍ଷକୁ ପ୍ରାୟ 4 କି 5 ଥର ପୁରୀ ଯିବା ପାଇଁ ଜିଦି କରେ। ବାପା ଏତେ ଥର ପୁରୀ ଯିବା ପାଇଁ ରାଜି ହୁଅନ୍ତିନି। କିନ୍ତୁ ବୋଉ ବାପାଙ୍କ ସାଙ୍ଗରେ ଝଗଡ଼ା କରେ। କହେ, ମୋର ଡୋରି ଲାଗିଛି, ମୁଁ ଜଗାକୁ ଦର୍ଶନ କରିବି। ବାପା ବୋଉଙ୍କର 2-3 ଦିନ ଝଗଡ଼ା ଲାଗେ। ବୋଉ ଖାଇବା ଖାଏ ନାହିଁ କି ପାଣି ଟୋପେ ମୁହଁରେ ଦିଏ ନାହିଁ। ଶେଷରେ ବୋଉର ଜିଦ୍ ହୁଏ। ବାପା ରାଜି ହୁଅନ୍ତି ଆଉ ଆମେ ଜଗା ଦର୍ଶନ କରିବାକୁ ଯାଉ। ଏମିତିରେ ଆମର ଛୋଟିଆ ପରିବାର ଚାଲେ। ମୋତେ ଥରେ ପ୍ରବଳ ଜ୍ୱର ହେଲା। ଦେହ ଖରାପ ହେଲା। 2-4 ଦିନ ଜ୍ୱର ଜମା ଛାଡ଼ିଲାନି। ମୁଁ ବିଛଣାରୁ ଉଠିପାରିଲି ନାହିଁ। ବାପା ସେଇ ସମୟରେ ବାହାରକୁ ଯାଇଥାନ୍ତି। ବୋଉ ମୋତେ କାଖେଇ କାନ୍ଧରେ ବସେଇ ମେଡ଼ିକାଲ ନେଲା। ସେଠାରେ ମୋର ଚିକିତ୍ସା ହେଲା। ପରୀକ୍ଷା ପରେ ଜଣାପଡ଼ିଲା ମୋର ପିତ୍ତକୋଷରେ 3ଟି ଷ୍ଟୋନ୍ ହୋଇଛି। ବାପା ଆସି ପହଞ୍ଚିଲେ। ଡାକ୍ତରମାନେ ଅପରେସନ୍ ପାଇଁ ଡରିଲେ। କହିଲେ, ଛୋଟ ପିଲା, ତିନି ତିନୋଟି ଷ୍ଟୋନ୍, ଅପରେସନ୍ ଭାରି ରିସ୍କ। ଆମେ ଗୋଟେ ଷ୍ଟୋନ୍ ଅପରେସନ୍ କରିଦେଉଛୁ, ଆଉ ଦୁଇଟି କିଛି ମାସ ପରେ ହେବ। ଅପରେସନ୍ ହେଲା। ଆଉ ଦୁଇଟି କିଛି ମାସ ପରେ ହେବ କହି ଡାକ୍ତର ଆମକୁ ଘରକୁ ବିଦା କରିଦେଲେ। ମୋ ବୋଉ କେତେ ଠାକୁରଙ୍କୁ ଡାକିଲା, କେତେ ମାନସିକ, ପୂଜା, ବ୍ରତ, ଉପବାସ କଲା। ମା ସିଏ, ପୁଅର କଷ୍ଟ ଯନ୍ତ୍ରଣା କେମିତି ସହିବ? ଶ୍ରାବଣ ମାସ ହେଲା। ମୋ ବୋଉ ପାଣି ଭାର ଧରି ଦେବଦେବ ମହାଦେବଙ୍କ ପାଖକୁ ଗଲା। ସେଠାରେ ଜଳ ଅଭିଷେକ କଲା। ତାପରେ ମୋତେ ଧରି ଚାଲିଲା କାଳିଆ ପାଖକୁ। ଆଉ ବୋଉ, ବାପା, ମୁଁ ଚାଲିଲୁ କାଳିଆ ପାଖକୁ। ବୋଉ ପୁରୀ ଯାଇ ଅରୁଣ ସ୍ତମ୍ଭ ପାଖରେ ଛିଡ଼ା ହେଲା ଆଉ ଆମକୁ ଜଗା ଦର୍ଶନ ପାଇଁ ପଠାଇଲା। କହିଲା, ତୁମେମାନେ ଯାଅ, ଜଗାକୁ ଦର୍ଶନ କରି ଆସିବ। ମୁଁ କିନ୍ତୁ ଆଜି ତାର ବଡ଼ ଦେଉଳକୁ ଯିବି ନାହିଁ। ସବୁବେଳେ ଆସି ତାକୁ ଗୁହାରି କରୁଛି, ମୋର ଦୁଃଖ ବୁଝିଲା। ମୁଁ ଏଇ ବାହାରୁ ପତିତପାବନକୁ ଦର୍ଶନ କରି ଫେରିଯିବି। ଯେଉଁଦିନ ସେ ମୋ ଦୁଃଖ ଶୁଣିବ, ସେଇଦିନ ମୁଁ ତା ପାଖକୁ ଯିବି। ବୋଉ ମୋର ଜଗା ଉପରେ ଅଭିମାନ କଲା।
ଆମେ ବାପ ପୁଅ ଦୁଇ ଜଣ ଭିତରକୁ ଗଲୁ, ଜଗା ଦର୍ଶନ କଲୁ ଆଉ ଅବଢ଼ା ଖାଇଲୁ। ବୋଉ ପାଇଁ ଅବଢ଼ା ଆଣିଲୁ। ଯେଉଁଠୁ ଅବଢ଼ା ଆଣିଲୁ, ସେମାନେ କହିଲେ, ଅବଢ଼ା ଘରକୁ ନେବ, କୁଡ଼ୁଆରେ ନିଅ, ପତ୍ରରେ କ'ଣ ଘର ପର୍ଯ୍ୟନ୍ତ ଯିବ? ବାପା କହିଲେ, ନାଇଁ ଗୋସେଇଁ, ମୋର ଧର୍ମପତ୍ନୀ ଜଗା ଉପରେ ରାଗି ଅରୁଣ ସ୍ତମ୍ଭ ପାଖରେ ଛିଡ଼ା ହୋଇଛି, ବଡ଼ ଦେଉଳକୁ ଆସିଲାନି, ତାରି ପାଇଁ ପତ୍ରରେ ଅବଢ଼ା ନେଉଛୁ, ସେ ଖାଇବ। ସେବାୟତ ଜଣକ ହସିଲେ। ପୁରୀର ବଡ଼ ପଣ୍ଡା ହୁଅନ୍ତୁ କି ସେବାୟତ, ସେମାନେ କୌଣସି କଥାକୁ ସିରିୟସ୍ ନିଅନ୍ତି ନାହିଁ। ସେମାନେ ଖାଲି ଜଗାର କଥା, ଜଗାର ସେବା ଛଡ଼ା ଆଉ କୋଉ କଥାକୁ ସିରିୟସ୍ ନିଅନ୍ତି ନାହିଁ। ତେଣୁ ହସିକରି ମୋତେ କହିଲେ, ଏଇ, ତୁ ଏତେ କ'ଣ ତୋ ମାଆକୁ ହଇରାଣ କରୁଛୁ? ହଉ ନେ, କହି ଅଣ୍ଟାରୁ ଗୋଟେ ଭଙ୍ଗା କୁଡ଼ୁଆ ଦେଲେ। କହିଲେ, ଏଇଆକୁ ଘୋରି ସକାଳୁ ସନ୍ଧ୍ୟାରେ 3 ଦିନ ପାଇବୁ, ତାପରେ ତୋ ମାଆର ରାଗରୁଷା ଅଭିମାନ ସବୁ ଭୁଲିଯିବ। ଆମେ ବାପ ପୁଅ ବାହାରକୁ ଆସିଲୁ। ମା ଅବଢ଼ା ଖାଇସାରିବା ପରେ ଘରକୁ ଆସିଲୁ। ଘରେ ଆସି ବାପା ବୋଉ ଆଗରେ ସବୁ କଥା କହିଲେ। ବୋଉ କହିଲେ, ତୁମେ କ'ଣ ସେ ବଡ଼ ପଣ୍ଡାଙ୍କୁ କହିଥିଲ ଆମ ପୁଅର ଦେହ ଖରାପ ବୋଲି? ବାପା ମନା କଲେ। ବୋଉ କହିଲା, ତାହେଲେ ସେ କେମିତି ଜାଣିଲେ ଆମ ପୁଅ ଆମକୁ ହଇରାଣ କରୁଛି ବୋଲି? ତାପରେ ମୁଁ 3 ଦିନ ସେଇ ଭଙ୍ଗା କୁଡ଼ୁଆକୁ ଘୋରି ପାଟିରେ ମାରିଲି। ତାପରେ ଆମେ ଆଉ ଗୋଟେ ଅପରେସନ୍ ପାଇଁ ଡାକ୍ତରଙ୍କ ପାଖକୁ ଗଲୁ। ଅପରେସନ୍ ପାଇଁ ପ୍ରସ୍ତୁତି କଲେ ଡାକ୍ତର, କିନ୍ତୁ ଅଲ୍ଟ୍ରାସାଉଣ୍ଡ କଲାବେଳକୁ ଜଣାପଡ଼ିଲା ମୋର ଦୁଇଟି ଯାକ ଷ୍ଟୋନରୁ କିଛି ବି ନାହିଁ। ଡାକ୍ତରମାନେ ମଧ୍ୟ ଆଶ୍ଚର୍ଯ୍ୟ ହେଲେ। ଡାକ୍ତରମାନେ କହିଲେ, ଆମ ବିଜ୍ଞାନ କହୁଛି ଏଇଟା ଅସମ୍ଭବ। ହେଲେ ବୋଉ ମୋର କହିଲା, ଏଇଟା ମୋ ଜଗା ପାଇଁ ସମ୍ଭବ। ବୋଉ ମୋର କାନ୍ଦି କାନ୍ଦି କେତେ କହିଲା, ଯାହା ହେଉ ଜଗା ପାଇଁ ମୋର ସବୁ ସମ୍ଭବ। ମୁଁ ଏତେ ବଡ଼ ହତଭାଗିନୀ, ସେବାୟତ ରୂପରେ ଜଗା ନିଜେ ଆସି ତୁମକୁ ଦର୍ଶନ ଦେଲା, ହେଲେ ମୁଁ ଟିକେ ଦେଖିପାରିଲିନି। ତାପରେ ବୋଉର ମୋର ପୁରୀ ଯାଇ ଜଗାକୁ ଦର୍ଶନ କଲୁ। ସେଇଦିନଠାରୁ ଦେହ ମୋର ପୂରାପୂରି ଭଲ ହୋଇଗଲା। ବୋଉର କିନ୍ତୁ ପୁରୀ ଯିବାର ଦିନଗୁଡ଼ିକ ଆହୁରି ବଢ଼ିଗଲା। ଏବେ ତ ସେ ବାପାଙ୍କ ସାଙ୍ଗରେ ଝଗଡ଼ା କରି ମାସକୁ ଥରେ ଯାଉଛି। ମୁଁ ଭଲ ପାଠ ପଢ଼ିଲି, ଓଡ଼ିଶାରେ ଭଲ ଚାକିରି ପାଇଲି। ବୋଉକୁ ଆସି କହିଲି, ବୋଉ, ମୋର ପ୍ରଥମ ଦରମାରେ ତୋ ପାଇଁ କ'ଣ ଆଣିବି? ବୋଉ କହିଲା, ମୋର କିଛି ଦରକାର ନାହିଁ। ମୁଁ କହିଲି, ମୋର ପ୍ରଥମ ଦରମାରେ ତୋତେ ପୁରୀ ବୁଲାଇ ଆଣିବି, ତୁ ଆଉ ବାପାଙ୍କ ସାଙ୍ଗରେ ଝଗଡ଼ା କରିବୁନି। ବୋଉ ମୋର ହସି ହସି କହିଲା, ମୁଁ ସେମିତି ପୁରୀ ଯିବିନି। ତୁ ଯେତେବେଳେ ଅଧିକ ଦରମା ପାଇବୁ, ମୋ ପାଇଁ ନାଲି ଶାଢ଼ୀ ଆଣିଦେବୁ। ତୋ ସ୍ତ୍ରୀ ମୋ ପାଦରେ ଅଳତା ଲଗାଇଦେବ, ଆଉ ତୋ ବାପା ମୋ ମଥାରେ ସିନ୍ଦୁର ଦେବେ। ତୋ ପୁଅ ଝିଅ ଘିଅ ଦୀପ ଧରିଥିବେ। ମୁଁ ବଡ଼ ଦାଣ୍ଡରେ କୋକେଇରେ ଯାଉଥିବି ସ୍ୱର୍ଗଦ୍ୱାର ପର୍ଯ୍ୟନ୍ତ। ହରିବୋଲ ପଡ଼ୁଥିବ, ରାମ ନାମ ସତ୍ୟ ହେ ଶୁଭୁଥିବ, ଆଉ ବାହୁଡ଼ା ରଥରେ ବାହୁଡ଼ୁଥିବେ ବଡ଼ ଦେଉଳକୁ ତିନି ଠାକୁର। ତୁ ଖଇ କଉଡ଼ି ପକାଇ ମୋତେ କାନ୍ଧରେ ନେଇଯାଉଥିବୁ ସ୍ୱର୍ଗଦ୍ୱାର, ଆଉ କାଳିଆ ମୋତେ ଦୁଇ ଆଖିରେ ଚାହିଁଥିବ। ମୁଁ ବୋଉକୁ କହିଲି, ହେଇ ଦେଖେ, ଏମିତି କଥା ଜମା କହିବୁନି। ସେମିତି ହେଲେ ମୁଁ ତୋ ସାଙ୍ଗରେ ଜମା ବି କଥା ହେବିନି। ବୋଉ ଟିକେ ହସିଦେଇ କହିଲା, ହଉ ଖାଇବୁ ଆସେ। ମୁଁ କହିଲି, କ'ଣ ରୋଷେଇ କରିଛୁ? ବୋଉ କହିଲା, ପଖାଳ ଭାତ କରିଥିଲି, ଶାଗ ଟିକେ ଭାଜିଥିଲି, ତୁ ଖାଇପାରିବୁନି ବୋଲି ପଡ଼ିଶା ଘରୁ ତରକାରୀ ଟିକେ ମାଗି ଆଣିଛି। ମା ସିଏ ନିଜ ପୁଅ ପାଇଁ ପର ଘରୁ ହାତ ପତାଇବାକୁ ଲାଜ କରେନି। ମୁଁ କହିଲି, ତୁ ବ୍ୟସ୍ତ ହୋନା ବୋଉ, ମୁଁ ଗୋଟେ ବଡ଼ ଚାକିରି କରିବି ଆଉ ବହୁତ ଟଙ୍କା ରୋଜଗାର କରିବି, ଆମର ଅଭାବର ଦିନ ସରିଯିବ। ଏମିତି କହୁଥାଏ। ବୋଉ କହୁଥାଏ, ସବୁ ସେଇ କାଳିଆର ଇଚ୍ଛା, ସିଏ ନ ଚାହିଁଲେ ଗଛରୁ ପତ୍ରଟିଏ ମଧ୍ୟ ଝଡ଼ିବନି। ଜଗା ପାଇଁ ମୁଣ୍ଡିଆଟିଏ ମାରି ଆରପଟ ଘରକୁ ଚାଲିଗଲା। ଏତିକି ବେଳେ ମୋର ଗୋଟେ ଚିଠି ଆସିଲା, ତା ପୁଣି ଆମେରିକାରୁ।
ଗୋଟେ କମ୍ପାନୀରେ ମୋର ଚାକିରି ହୋଇଯାଇଛି। 5 ବର୍ଷ ପାଇଁ ଏଗ୍ରିମେଣ୍ଟ। ଚିଠି ପଢ଼ି ବହୁତ ଖୁସି ହେଇଗଲି। ବୋଉକୁ ଯାଇ କହିଲି। ବୋଉ ସଫା ସଫା ମନା କରିଦେଲା, ତୁ ଆମର ଏତେ ବାଟ ଯିବା ଦରକାର ନାହିଁ। ଆମର ଏଇଠି ଯେତିକି ମିଳୁଛି ସେତିକି ଯଥେଷ୍ଟ। ବାପା କହିଲେ, ବିଦେଶକୁ ଗଲେ ତାର ଆଖି ଫିଟିଯିବ। ସିଏ ଯୋଉ 5 ବର୍ଷ ତ ଅନାଉ ଅନାଉ ଚାଲିଯିବ। ତାର ଭବିଷ୍ୟତ କାହିଁକି ଖରାପ କରୁଛ? ତାପରେ ମୁଁ ଗାଁ ଛାଡ଼ି ଚାଲି ଆସିଲି ବିଦେଶ। ଲକ୍ଷ ଲକ୍ଷ ଟଙ୍କା ରୋଜଗାର କଲି। ଟଙ୍କାର ମୋହରେ ଏମିତି ହେଇଗଲି ଯେ ବାପା ବୋଉ କଥା ପୂରାପୂରି ଭୁଲିଗଲି। ଏଇଠାରେ ଗୋଟେ ବାହା ହେଲି। ମୋର ଗୋଟେ ପୁଅ ହୋଇ ସାରିଲାଣି। ଏମିତି ଭାବୁ ଭାବୁ ଗାଡ଼ି ଯାଇ ଆମ ଘରେ ପହଞ୍ଚିଲା। ଆମ ଘର ଦୁଆର ମୁହଁରେ ଏତେ ଭିଡ଼ ଦେଖି ମୁଁ ଛାନିଆ ହୋଇଗଲି। ଗୋଡ଼ ହାତ ମୋର ଥରିବାକୁ ଲାଗିଲା। ଦୌଡ଼ି ଯାଇ ଦେଖିଲି, ବୋଉ ମୋର ବିଛଣାରେ, ବାପା ତା ପାଖରେ ବସି ଭାଗବତ ପଢ଼ୁଛନ୍ତି, ସାଇ ପଡ଼ିଶା ପାଖରେ ବସିଛନ୍ତି। ବୋଉ ଯେମିତି ତାର କ୍ଷୀଣ ଆଖିରେ ଅନେଇ ବସିଛି ମୋତେ। ମୋତେ ଦେଖି ବାପା କାନ୍ଦି ପକାଇଲେ ଆଉ ବୋଉକୁ କହିଲେ, ଦେଖିଲ କିଏ ଆସିଛି? ବୋଉ କହିଲା, ମୋ ଧନ କାଳିଆ ସୁନା, ତୁ ଆସିଛୁ? ଆସିବାକୁ ଏତେ ଡେରି କରିଦେଲୁ? ମୋ ପାଖରେ ଆଉ ସମୟ ନାହିଁ ରେ ଧନ। ଦେ, ମୋ ପାଟିରେ ଟିକେ ଗଙ୍ଗାଜଳ ତୁଳସୀ ଦେ, ଆଉ ନିର୍ମାଲ୍ୟ ଟିକେ ତୁଣ୍ଡରେ ଦେ। ମୁଁ ତୋତେ ଅନେଇ ବସିଥିଲି ରେ ସୁନା। ମୁଁ କହିଲି, ବୋଉ, ତୁ ଏମିତି କହନା। ବୋଉ କହିଲା, ମୋ କଥା ରଖିବୁ ବାପା, ମୋତେ ତୋରି ଦରମା ଟଙ୍କାରେ ସ୍ୱର୍ଗଦ୍ୱାର ନବୁ। ମୁଁ ଯାହା କହିଥିଲି ସେଇଆ କରିବୁ। ଏତିକି କହି ମୋ ହାତରୁ ଗଙ୍ଗାଜଳ ନିର୍ମାଲ୍ୟ ଟିକେ ପାଇ ସବୁଦିନ ପାଇଁ ଆଖି ବୁଜିଦେଲା ବୋଉ। ଆଉ ସବୁଠାରୁ ଆଶ୍ଚର୍ଯ୍ୟର କଥା, ସେଇଦିନ ବାହୁଡ଼ା ଦଶମୀ ହୋଇଥାଏ। ମୋ ବୋଉକୁ ମୁଁ କୋକେଇ ସଜାଡ଼ି ନାଲିପାଟ ପିନ୍ଧାଇ ନେଇଗଲି ସେଇ କାଳିଆର ସ୍ୱର୍ଗଦ୍ୱାର। ଜଗା ବଳିଆ ସୁଭଦ୍ରା ବାହୁଡ଼ୁଥାନ୍ତି ଶ୍ରୀମନ୍ଦିରକୁ, ଆଉ ମୋ ବୋଉ ତାରି ବଡ଼ ଦାଣ୍ଡ ଦେଇ ବାହୁଡ଼ିଗଲା ସ୍ୱର୍ଗଦ୍ୱାରକୁ। ଶ୍ରୋତା ବନ୍ଧୁ, ମୋର ଏଇ ଦୁଃଖ ଭରା କାହାଣୀଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଆଉ ଯଦି କାହାଣୀଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।